ଜନ୍ମ ଅଛି ତ ମୃତ୍ୟୁ ସୁନିଶ୍ଚିତ। ଯିଏ ଦିନେ ପୃଥିବୀରେ ଜନ୍ମ ଗ୍ରହଣ କରିଥାଏ, ତାକୁ ଦିନେ ଦୁନିଆ ଛାଡ଼ି ଯିବାକୁ ପଡ଼ିଥାଏ। ଏହା ଜୀବନର ଏକ ସତ୍ୟ, ଯାହାକୁ ଅସ୍ୱୀକାର କରାଯାଇପାରିବ ନାହିଁ। ଯେତେ ଧନୀ କିମ୍ବା ଶକ୍ତିଶାଳୀ ହୁଅନ୍ତୁ ନା କାହିଁକି, ତାଙ୍କ ମୃତ୍ୟୁକୁ ଏଡ଼ାଇ ପାରିବେ ନାହିଁ। କିନ୍ତୁ ପୃଥିବୀର ବିଭିନ୍ନ ସ୍ଥାନରେ ବିଭିନ୍ନ ଧର୍ମରେ ମୃତ ମଣିଷକୁ ଭିନ୍ନ ଭିନ୍ନ ରୀତିନୀତି ଅନୁଯାୟୀ ଶବଦାହ କରାଯାଏ। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଦୁନିଆରେ ଏପରି କିଛି ସ୍ଥାନ ଅଛି, ଯେଉଁଠାରେ ମୃତ୍ୟୁ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏଠି ମୃତ୍ୟୁ ମନା। ଏସବୁ ଏମିତି ଏକ ସହର, ଯେଉଁଠି କୌଣସି ମଣିଷ ମୃତ୍ୟୁବରଣ କରିପାରିବେ ନାହିଁ। ଆପଣଙ୍କୁ ଏହି କଥା ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ ଏହା ନିରାଟ ସତ୍ୟ। ଆସନ୍ତୁ ଜାଣିବା ଦୁନିଆର କେଉଁ ସହରରେ ମରିବା ଉପରେ ନିଷେଧାଦେଶ ରହିଛି ଏବଂ ଏହା ପଛରେ କେଉଁ କାରଣ ରହିଛି। ଜାପାନର ଇଟୁକୁସିମା। ଜାପାନର ଏହା ଏକ ଛୋଟ ଦ୍ୱୀପ, ଯାହା ଧାର୍ମିକ ସ୍ଥାନ ଭାବେ ଖୁବ୍ ପରିଚିତ। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ 1868 ବର୍ଷ ପର୍ଯ୍ୟନ୍ତ ଏଠାରେ ଲୋକଙ୍କୁ ମରିବାକୁ କିମ୍ବା ପ୍ରସବ କରିବାକୁ ଦିଆଯାଇନଥିଲା। ଆଜି ବି ଏହି ଦ୍ୱୀପରେ କୌଣସି ଶ୍ମଶାନ କିମ୍ବା ଡାକ୍ତରଖାନା ନାହିଁ। ସ୍ପେନ୍ ଲାଞ୍ଜାରୋଟ୍। ସ୍ପେନ୍ର ଲାଞ୍ଜାରୋଟ୍ରେ ଏକ ସମୟ ଥିଲା, ଯେଉଁ ସମୟରେ ଏହି ଗାଁରେ ମାଳ ମାଳ ଶ୍ମଶାନ ଥିଲା, ଯେଉଁ କାରଣରୁ 1999 ମସିହାରେ ଗ୍ରାନାଡା ଗାଁର ମୁଖ୍ୟ ସେହି ଗାଁରେ ଥିବା ଶ୍ମଶାନରେ କେହି ବି ଶବ ଦାହ କରିପାରିବେ ନାହିଁ ବୋଲି ନିଷ୍ପତ୍ତି ନେଇଥିଲେ। ଯେଉଁ ନିଷ୍ପତ୍ତି ପରେ ଆଜି ପର୍ଯ୍ୟନ୍ତ ସେହି ଗାଁରେ କେବେ ବି ଶବଦାହ ହୁଏ ନାହିଁ। ଏହା ଏକ ଐତିହାସିକ ଘଟଣାରୁ କିଛି କମ୍ ନୁହେଁ। ସେହିପରି 2007ରେ ଫ୍ରାନ୍ସର କୁଗ୍ନକ୍ ସହରର ମେୟର ସେଠାରେ ଏକ ନୂତନ ଶ୍ମଶାନ ତିଆରି କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ହେଲେ ସେଠାରେ ତାଙ୍କୁ ଶ୍ମଶାନ ତିଆରି କରିବା ପାଇଁ ଅନୁମତି ମିଳିନଥିଲା। ତେଣୁ ସେହି ସହରରେ ମେୟର ମୃତ୍ୟୁ ଉପରେ ରୋକ ଲଗାଇଥିଲେ। ସେଠାରେ କୌଣସି ଲୋକ ମୃତ୍ୟୁବରଣ କରିପାରୁନଥିଲେ। ଏହାପରେ ତାଙ୍କୁ ସେଠାରେ ଏକ ଶ୍ମଶାନ ଗଢ଼ି ତୋଳିବା ପାଇଁ ଅନୁମତି ମିଳିଥିଲା। ତାପରେ ସେ ସେଠାରେ ଶ୍ମଶାନ ତିଆରି କଲେ ଆଉ ମୃତ୍ୟୁ ଉପରେ ଲଗାଇଥିବା ପ୍ରତିବନ୍ଧକକୁ ମଧ୍ୟ ଏଡ଼ାଇ ଦେଇଥିଲେ। ନରୱେର ଏହି ଛୋଟ ସହର କୋଇଲା ଖଣି ପାଇଁ ପ୍ରସିଦ୍ଧ। ଏଠାରେ ଲୋକଙ୍କୁ ହତ୍ୟା କିମ୍ବା ଶବକୁ କବର ଦେବା ଏକ ଆଇନଗତ ଅପରାଧ। ବାସ୍ତବରେ ଏ ସହର ଆର୍କଟିକ୍ ସର୍କଲ ନିକଟରେ, ଯେଉଁଠାରେ ପାଗ ଥଣ୍ଡା, ଯେଉଁ କାରଣରୁ ମୃତ ଶରୀର କ୍ଷୟରୁ ରକ୍ଷା ପାଇଥାଏ। କିନ୍ତୁ ଏହା ସଂକ୍ରମିତ ରୋଗ ହେବାର ଆଶଙ୍କା ମଧ୍ୟ ବଢ଼ାଇଥାଏ। ଏଭଳି ପରିସ୍ଥିତିରେ ଯଦି ଏଠାରେ କେହି ମରିଯାଏ, ତେବେ ଶବକୁ ନରୱେର ଅନ୍ୟ ସହରକୁ ନେବାକୁ ପଡ଼ିଥାଏ। ରିପୋର୍ଟ, ନ୍ୟୁଜ ଆଲର୍ଟ 24x7।